ପ୍ରଥମେ କୋଇଡା ମାଇନିଂ ଫୁଟବଲ ଚାମ୍ପିୟନଶିପ୍, ୟୁନାଇଟେଡ୍ ରାଉରକେଲା ଚାମ୍ପିୟନ। କୋଇଡା ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ପ୍ରଥମ କୋଇଡା ମାଇନିଂ ଫୁଟବଲ ଚାମ୍ପିୟନଶିପ୍ ଆଜି ରବିବାର କାଦୋଡିହା ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଚାମ୍ପିୟନଶିପ୍ ଟୁର୍ଣ୍ଣାମେଣ୍ଟରେ ସାରା ଭାରତରୁ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଇଡା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ତଥା ଅନ୍ୟ ଅତିଥି ମଧ୍ୟରେ ସ୍ଥାନୀୟ ସରପଞ୍ଚ ହୃଷିକେଶ ଦେହୁରୀ, କୋଇଡା ଖ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ, କାଲଟା ସରପଞ୍ଚ ପାନମତି ଦେହୁରୀ, ଇନ୍ଦ୍ରମଣି ବେହେରା, ମୁନା ମାହାନା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଜେଏସ୍ ରୋଡଲାଇନ୍ସ କୋଲକାତା ବନାମ ୟୁନାଇଟେଡ୍ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରୁ ୟୁନାଇଟେଡ୍ ରାଉରକେଲା 3-0 ବ୍ୟବଧାନରେ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା। ଇତିମଧ୍ୟରେ ମହିଳା ପ୍ରଦର୍ଶନୀ ମ୍ୟାଚ୍ କେନ୍ଦୁଝର ଓ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ଦଳ ସମାନ ସ୍ଥିତିରେ ରହିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ଅନ୍ୟ ଅତିଥି ଗହଣରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନୀଳମାଧବ ସାହୁ, ସରପଞ୍ଚ ହୃଷିକେଶ ଦେହୁରୀ, ଖ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ, ସମାଜସେବୀ ଦିବାକର ନାୟକ, ଡିୱାଇଏଫ୍ଆଇ ସଭାପତି ବାଦଲ ବାରିକ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ନଗଦ ସହ ଟ୍ରଫି, ଉପବିଜେତା ଦଳକୁ 70,000 ନଗଦ ସହ ଟ୍ରଫି, ତତ୍ସହିତ ମହିଳା ଦଳ ଶ୍ରେଷ୍ଠ ଖେଳାଳି, ସ୍କୋରର, ଡିଫେଣ୍ଡର, ଗୋଲକିପରମାନଙ୍କୁ ଟ୍ରଫି ସହ ପୁରସ୍କାର ବିତରଣ କରାଯାଇଥିଲା। କୋଇଡ଼ା ବରିଷ୍ଠ ଖେଳାଳି ଛୋଟରାୟ ନାୟକ, ପପୁ ସିଂଙ୍କ ସମେତ ଦିଗ୍ଦର୍ଶନ ପ୍ରଦାନ କରିଥିବା ବେଳେ ଦିଲ୍ଲୀପ ପାତ୍ରଙ୍କ ନେତୃତ୍ୱରେ କୋଇଡ଼ା ଫୁଟବଲ ଆସୋସିଏସନ ସମସ୍ତ ସଦସ୍ୟ ଖେଳ ଆୟୋଜନ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ପରିଚିତ ଭାଷ୍ୟକାର କ୍ଷୀରୋଦ ଗିରି ସମ୍ପୂର୍ଣ୍ଣ ଧାରା ବିବରଣୀ ପ୍ରଦାନ କରିଥିଲେ।